ପୋଲିସର ଖାକି ପୋଷାକରେ ଲାଗିଲା କଳଙ୍କର ଛିଟା। ଖୋଦ୍ ରକ୍ଷକ ସାଜିଲା ଭକ୍ଷକ। ଅପହୃତା ଛାତ୍ରୀକୁ ପୋଲିସ ଏଏସ୍ଆଇ ସୁରକ୍ଷା ଦେବା ବଳରେ ନିଜର ଯୌନ ଲାଳସା ମେଣ୍ଟାଇବା ପାଇଁ ତାକୁ କରିଥିଲା ଦୁଷ୍କର୍ମ। ଘଟଣାଟି ଘଟିଥିଲା ଗତ 8 ତାରିଖ ରାତିରେ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ରିଙ୍କୁନା ନାମକ ଜଣେ ଯୁବକ ଅପହରଣ କରି ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅରଙ୍କ ଏକ ଭଡ଼ା ଘରକୁ ଆଣି ସେଠାରେ ଛାତ୍ରୀକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ତା ପରଦିନ ଏଏସ୍ଆଇ ବନମାଳୀ ସୋହେଲା ଥାନା ପରିସରରେ ଥିବା ଅନ୍ୟ ଏକ ଘରକୁ ନେଇ ସେଠାରେ ଛାତ୍ରୀକୁ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିଲେ।
ପରଦିନ ଶ୍ରବଣ କୁମାର ଗୋହିର ସେ ଗୋଟିଏ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକ ଝିଅ ଯେ ଦଶମ ଶ୍ରେଣୀ ପଢ଼ୁଛି, ସେ ଟ୍ୟୁସନ୍ ଯାଏ ଆଉ ଫେରିନି ବୋଲିକି। ତ ତା ଉପରେ ଆମର ଗୋଟେ ମେଲଛାମୁଣ୍ଡା ଥାନାରେ 15/19 363 ଦଫାରେ ଗୋଟେ କେସ୍ କରିକି ଆମର ତଦନ୍ତ ଜାରି ରହିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କ ଗାଁର ରିକୁ ନାଗ ଓରଫ କୈବଲ୍ୟ, ତାର ସାଙ୍ଗେ ସେ ଝିଅଟି ଫେରାର ଥିଲା ଏବଂ ସେମାନେ ସୋହେଲା ଆସିଲେ। ସୋହେଲାରେ ଗୋଟେ ଏଏସ୍ଆଇ ଅଛନ୍ତି ବନମାଳୀ କୁଅଁର, ତାଙ୍କ ଘରେ ଯାଇ ରହିଲେ ଏବଂ ସେଠାରେ ଉକ୍ତ ନାଗ ଝିଅକୁ ଅସଦାଚରଣ କଲା। ତାପରେ ତାକୁ ଛାଡ଼ି ଦେଇକି ପଳେଇଗଲା। ଝିଅଟି ପୁଣି ଅଭିଯୋଗ କରୁଥିଲା ଯେ ତାକୁ ଏଏସ୍ଆଇ ବନମାଳୀ କୁଅଁର ତାକୁ ମଧ୍ୟ ରାତିରେ ଅସଦାଚରଣ କଲେ ଏବଂ ବର୍ତ୍ତମାନ ଆମେ ସେଇ କେସ୍ର ତଦନ୍ତ ଚାଲିଛି। ରିକୁ ନାଗ ଆଉ ଏଏସ୍ଆଇ ବନମାଳୀ କୁଅଁର ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ବର୍ତ୍ତମାନ କେସ୍ଟି ଟର୍ନ କରୁଛି 363, 366, 376 IPC oblique 6 POCSO Act। ଆଉ ବର୍ତ୍ତମାନ ଡାକ୍ତରୀ ମାଇନା ଚାଲିଛି ତାଙ୍କର, କଲା ପରେ ଦୁଇ ଜଣ ମୁଦ୍ରାକୁ ଫରୱାର୍ଡ଼ କରାଯିବ ଏବଂ ଉକ୍ତ ଏଏସ୍ଆଇକୁ କାଲି ଏସ୍ପି ମହାଶୟ ମଧ୍ୟ ତାକୁ ସସ୍ପେଣ୍ଡ କରିଛନ୍ତି।
ଘଟଣା ବିଷୟରେ କିଛି ଜାଣିନି। ମୋତେ ମିଥ୍ୟା ମାନେ ଦୋଷାରୋପ ଦେଇକିରି ଏଇ କାମ ମାନେ ମୋର ପ୍ରତି କରାଗଲା। ଗୋଟେ ମୁଇଁ ସେ ମେଲଛାମୁଣ୍ଡା ଥାନାରେ ଥିଲାବେଳକୁ ସେ ମୋର କେତେଟା କାମ କରିଦେଉଥିଲା। ମାନେ ମେଲଛାମୁଣ୍ଡା ଥାନା ଯେବେ ପୋଡ଼ି ହେଇଥିଲା, ମୁଁ ତାକୁ କହିକିରି କେତେଟା ନାଁ ରେଡ଼ି କରିଥିଲି। ମୁଁ ରହୁଥିବା ଆଗରୁ ଯେଉଁ ଜାଗାଟା, ଇଏ ଆସିକି ମୋତେ କହିଲା, ତୁ ଟିକେ ଫ୍ରେଶ୍ ହେବି ଦିଅ, କିନ୍ତୁ କୌଣସି ଝିଅ କଥା ସେ କହିଲା ନାହିଁ।
ସୋହେଲା ଥାନା ଭିତରେ ଗୋଟେ ଏନ୍ତା ଦୟନୀୟ ଘଟଣା ଘଟିଛେ, ଯେନ୍ଥିର୍ ଲାଗି କି ଆମେ ବରଗଡ଼ ଜିଲ୍ଲାବାସୀ ବହୁତ ବହୁତ ମାନେ ଦୁଃଖିତ। ଆଉ ଭବିଷ୍ୟତରେ ଏନ୍ତା ଯେନ୍ତା ଘଟଣା ନାଇଁ ଘଟବା, ଏଥିର୍ ଲାଗି ପୋଲିସ ପୁରା ତାର ଭଲ୍ ମାନେ କାନୁନି ହିସାବରେ କାରବାଇ କରୁ। ଯଦି ବି କାନୁନି କାରବାଇ କରିଛେ ପୋଲିସ, ଫେର୍ ବି ଆମେ ସେଥିରେ ବହୁତ ଦୁଃଖିତ। ଆଉ ଆଗକେ ସେଟା ଦବେଇ ଦିଆ ନାଇଁ ଯିବା ବୋଲି ଏଇଟା କାଁ ଗ୍ୟାରେଣ୍ଟି ଅଛେ? ଆମେ ସେଥିର୍ଲାଗି କହୁଛୁଁ ଯେ ସେ ତାକର ପ୍ରତି, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଶର ରକ୍ଷକ ସାଜିକରି ଆଜ୍ ଯେନ୍ ଭକ୍ଷକ ସାଜିଛନ୍, ସେଥିର୍ଲାଗି କାର୍ଯ୍ୟାନୁଷ୍ଠାନ ନିଆଯାଉ ତାକର ପ୍ରତି। ଆଉ ଭବିଷ୍ୟତରେ ନାବାଳିକାମାନଙ୍କର ଉପରେ ଏନ୍ତା ଅତ୍ୟାଚାର ନାଇଁ ହଉ। ଆଉ ନାବାଳିକାମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ସେଥିର୍ଲାଗି ଆମେ ଜନସାଧାରଣ ସମସ୍ତେ ମାନେ ଉତ୍ତେଜିତ ହେଇଛୁଁ। ଆଉ ଜନସଚେତନା ବି କରାଯାଉ, ସେଥିର୍ଲାଗି ନାବାଳିକାମାନଙ୍କୁ ଆଇନ ସଚେତନା କରାଯାଉ। ଆଉ ରକ୍ଷକ ହେଇକରି ଭକ୍ଷକ ସାଜିଥିବାର ପୋଲିସ ଅଧିକାରୀକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାର ପ୍ରତି।
ଘଟଣା ହେଇଛେ, ଗୋଟେ ନାବାଳିକା ପ୍ରତି ଖାକି ବର୍ଦ୍ଦିରେ ଥାଇକରି ପୋଲିସ ଅଫିସର ଜଣେ ଏଏସ୍ଆଇ ଯେନ୍ ବଳାତ୍କାର ଉଦ୍ୟମ କରିଛନ୍, ଯେନ୍ କେସ୍ ହେଇଛେ, ଏଇଟା ସାରା ବରଗଡ଼ ଜିଲ୍ଲା କାଣେ ଓଡ଼ିଶାର ଲାଗି ଗୋଟେ କଳଙ୍କ ଏ। ଖାକି ବର୍ଦ୍ଦିରେ ଓଡ଼ିଶା ପ୍ରଶାସନ ଭିତରେ ଥାଇକରି, ଓଡ଼ିଶା ଶାସନରେ ଥାଇକରି ଖାକି ବର୍ଦ୍ଦିରେ ଯଦି ଇ ପ୍ରକାର କଳଙ୍କ ଆସବା ବେଲେ ସାଧାରଣ ଜନତା କାହାନୁ ଆମେ ଆଶା କର୍ମା ଆମରମାନଙ୍କର ସୁରକ୍ଷାର ଲାଗି? ସେଥିର୍ଲାଗି କେବଳ ସାମାନ୍ୟ ଗୋଟେ କେସ୍ରେ କିମ୍ବା ଗିରଫଦାରୀରେ ଏ କାରବାଇଟା ସୀମିତ ନାଇଁ ରହିକରି ପୋଲିସ ପ୍ରଶାସନ ଭିତରେ ଗୋଟେ ସଂସ୍କାର ଆସିବାର କଥା। ଆର୍ ବିଶେଷ କରିକିରି ପୋଲିସ ଷ୍ଟେସନର ବ୍ୟାରାକରେ ଯେନ୍ ପ୍ରକାର ଘଟଣା ଗୁଡ଼ାକ ହେଉଛି, ଏଇ ପ୍ରକାର ଏଥିର୍ ପ୍ରତି ଜିଲ୍ଲା ପୋଲିସ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଥିର୍ ପ୍ରତି ଦୃଷ୍ଟି ଦେଇକରି ଇତାର ଉପରେ ସଂସ୍କାର ଆନବାର କଥା ଆର୍ ଜାଗରଣ ସଚେତନତା କାର୍ଯ୍ୟକ୍ରମ କରବାର କଥା। ବ୍ୟାରାକ ପ୍ରତି ବ୍ୟାରାକରେ ଯେନ୍ ପୋଲିସ ଅଫିସର ଗୁଡ଼ାକ ରହୁଛନ୍, ସେ ବିନା ପରିବାରରେ ନାଇଁ ରହୁନ୍, ତାଙ୍କର ପରିବାର ଆନିକରି ରଖୁନ୍। ତାଙ୍କର ସ୍ତ୍ରୀ ଛୁଆ ପିଲା ସାଙ୍ଗେ ରହିଲେ ନିଶ୍ଚିତ ଭାବେ ଇ ପ୍ରକାର ଘଟଣା ଗୁଡ଼ାକ କଣ୍ଟ୍ରୋଲ କରାଯାଇପାରେ।
ଛାତ୍ରୀଙ୍କ ଦୁଷ୍କର୍ମ ଖବର ପ୍ରଥମ ଗଣମାଧ୍ୟମରେ ପ୍ରସାର ହେବା ପରେ ପୋଲିସ ବିଭାଗ ପକ୍ଷରୁ କରାଯାଇଥିଲା ଛାନଭିନ୍।
ପୀଡ଼ିତା ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଏସ୍ପି ମୁକେଶ ଭାମୁ ଅଭିଯୁକ୍ତ ଏଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଏହାପରେ ଆବଶ୍ୟକ ପ୍ରମାଣ ମିଳିବାରୁ ମେଲଛାମୁଣ୍ଡା ଥାନାରେ କେସ୍ ନମ୍ବର 15/19, ଦଫା 376, 366 ଆଇପିସି /6 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ଏସ୍ଆଇ ବନମାଳୀ ଓ ଅଭିଯୁକ୍ତ ରିଙ୍କୁ ନାଗକୁ ପୋଲିସ ଗିରଫ କରିଥିଲା। ପୀଡ଼ିତା ଛାତ୍ରୀ ଓ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ ବୟାନ ରେକର୍ଡ କରାଯିବ ବୋଲି ପଦମପୁର ଏସ୍ଡିପିଓ କହିଥିବା ବେଳେ ଉଭୟ ଅଭିଯୁକ୍ତ ଏହି ଘଟଣାରେ ସମ୍ପୃକ୍ତ ନଥିବା ପାଲଟା ଅଭିଯୋଗ କରିଛନ୍ତି। ଛାତ୍ରୀ ଓ ମହିଳାଙ୍କୁ ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ସହ ପୀଡ଼ିତା ପରିବାରକୁ ସମାଜର ଉଚିତ ସମ୍ମାନ ଓ କ୍ଷତିପୂରଣ ପ୍ରଦାନ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ଆନୁଷ୍ଠାନିକ ପକ୍ଷରୁ ଦିଆଯାଇଛି ଚେତାବନୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।